ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଗୋଟେ ସ୍ମାର୍ଟଫୋନ୍ ବା ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି, ଆଜିକା ଡେଟ୍ରେ ଏ ଆପ୍ଲିକେସନ୍ଟି ଆପଣଙ୍କ ଫୋନ୍ରେ ରହିବା ନିହାତି ଆବଶ୍ୟକ। ବହୁତ ସାରା କାମରେ ଆସିବ ଆପ୍ଲିକେସନ୍ଟି। ଆପ୍ଲିକେସନ୍ କାମ ଦେଖିଲେ ଆପଣ ବି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣ ଆପଣଙ୍କ ସ୍ମାର୍ଟଫୋନ୍କୁ ପ୍ରୋଟେକ୍ଟ କରିବା ପାଇଁ, ସେଫ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏଭଳି ଭୁଲ ଜମା ବି କରିବେନି। ଭିଡ଼ିଓଟି ଜମା 2ରୁ 3 ମିନିଟ୍ ଭିତରେ ହିଁ ହେବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଜାଣି ରଖନ୍ତୁ, ସେ ଆପ୍ଲିକେସନଟି ଏବେ ଏବେ ଲଞ୍ଚ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 1 ମିଲିୟନରୁ ଅଧିକ ଲୋକ ସେ ଆପ୍ଲିକେସନକୁ ଡାଉନଲୋଡ଼ କରି ତାଙ୍କ ଫୋନରେ ରଖିସାରିଲେଣି। ଆଉ ଏଇଠୁ ହିଁ ଆପଣ ନିହାତି ଭାବରେ ଜାଣିପାରୁଥିବେ ସେ ଆପ୍ଲିକେସନଟି କେତେ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ନିହାତି ଭାବେ ଜାଣିଥିବେ, ବହୁତ ସାରା ନ୍ୟୁଜ୍ ଆଉ ଆର୍ଟିକାଲରେ ଏଭଳି କଥା ଆସୁଛି, ଯଦି ଆପଣଙ୍କ ଫୋନରେ କୌଣସି ବି ଚାଇନାର ଆପ୍ଲିକେସନ ରହିଛି, ତାହେଲେ ଆପଣଙ୍କ ଫୋନର ପ୍ରାଇଭେସି, ଆପଣଙ୍କ ଫୋନର କୌଣସି ବି ପର୍ସନାଲ ଡାଟା ଚୋରି ହୋଇଯିବାର ବହୁତ ସାରା ଚାନ୍ସେସ୍ ରହିଛି। ହେଲେ ଆପଣଙ୍କ ଫୋନରେ କେଉଁଟା ଚାଇନା ଆପ୍, କେଉଁଟା ଇଣ୍ଡିଆ ଆପ୍, ଆମ ଫୋନରେ ତ ବହୁତ ସାରା ଆପ୍ ଇନଷ୍ଟଲ୍ ହେଇକି ଅଛି, ତାହା ଆମେ କିଭଳି ଜାଣିବା? ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏଇ ଯେଉଁ ଆପ୍ଲିକେସନଟି କହିବି, ଯଦି ଆପଣ ଫୋନରେ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି, କେଉଁଟା ଚାଇନାର ଆପ୍ ତାହା ଆପଣ ଗୋଟିଏ କ୍ଲିକ୍ରେ ହିଁ ଧରି ଦେଇପାରିବେ ଆଉ ଆପଣ ଗୋଟିଏ କ୍ଲିକ୍ରେ ହିଁ ତାକୁ ଅନଇନଷ୍ଟଲ୍ କରିଦେଇପାରିବେ। ସେ ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳି ଭାବେ ଏଠି ସ୍କାନ୍ର ଅପସନ୍ ଆସିବ। ସିମ୍ପଲି ଖାଲି ସ୍କାନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନରେ ଯେତେ ସାରା ଚାଇନାର ଆପ୍ଲିକେସନ୍ ଥିବ ବାହାରିଯିବ। ସିମ୍ପଲି ଏଇ ସାଇଡ଼୍ରେ ଯେଉଁ ଡିଲେଟ୍ର ଅପସନ୍ ଅଛି, ଖାଲି ଏଇ ଡିଲେଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଓକେ ଉପରେ କ୍ଲିକ୍ କରିଦେଲେ ସେ ଆପ୍ଲିକେସନଟି ଅଟୋମେଟିକ୍ ଆପଣଙ୍କ ଫୋନ୍ରୁ ଅନଇନଷ୍ଟଲ୍ ହୋଇଯିବ। ରିମୁଭ୍ ଚାଇନା ଆପ୍ସ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ନିହାତି ଭାବେ ଦେଖିପାରୁଥିବେ, 1 ମିଲିୟନରୁ ଅଧିକ ଲୋକ ଅଲରେଡ଼ି ଆପ୍ଲିକେସନକୁ ଡାଉନଲୋଡ଼ କରିସାରିଲେଣି।